ନମସ୍କାର, କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ଆଉ ପରିମେୟ ସଂଖ୍ୟାର କ୍ଲାସ୍ର ଦୁଇ ଭିଡ଼ିଓ, ଭିଡ଼ିଓ ନମ୍ବର 2ରେ ଆମେ ପଢ଼ିବା ପରିମେୟ ସଂଖ୍ୟାରେ ଚାରି ମୌଳିକ ଗାଣିତିକ ପ୍ରକ୍ରିୟା, ଚାରି ମୌଳିକ ଗାଣିତିକ ପ୍ରକ୍ରିୟା। ତ ଆମେ ଜାଣିଥିବା ଚାରି ମୌଳିକ ଗାଣିତିକ ପ୍ରକ୍ରିୟା ଗୁଡ଼ିକ ହେଲା ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା ଓ ହରଣ ପ୍ରକ୍ରିୟା। ଏଇ ଚାରୋଟି ପ୍ରକ୍ରିୟା ବିଷୟରେ ଆମେ ଜାଣିଛେ। ତ ଆଜି ଆମେ ପଢ଼ିବାକୁ ଯିବା ଯୋଗ ପ୍ରକ୍ରିୟା। ଆଜି ଆମେ କ'ଣ ପଢ଼ିବାକୁ ଯିବା? ଯୋଗ ପ୍ରକ୍ରିୟା। ତ ପରିମେୟ ସଂଖ୍ୟାର ଯୋଗ ପ୍ରକ୍ରିୟା କିପରି? ତ ପରିମେୟ ସଂଖ୍ୟା ଯଦି ଲବ ହର ଆଧାରରେ ତିନି ପ୍ରକାର ହୋଇପାରନ୍ତି। ଲବ ଓ ହର ଆଧାରରେ ତିନି ପ୍ରକାର ହୋଇପାରନ୍ତି। ସେଗୁଡ଼ିକ କ'ଣ କ'ଣ? ସମ ହର ବିଶିଷ୍ଟ, ସମ ଲବ ବିଶିଷ୍ଟ ଓ ବିଷମ ଲବ ଓ ହର ବିଶିଷ୍ଟ। ତ ପରିମେୟ ସଂଖ୍ୟାର ଯୋଗ ଆମେ ଦୁଇ ପ୍ରକାର କରିପାରିବା, ଗୋଟେ ସଂଖ୍ୟା ରେଖା ଦ୍ୱାରା, ଗୋଟେ ଗାଣିତିକ ପ୍ରକ୍ରିୟା ଦ୍ୱାରା। ଗୋଟେ ସଂଖ୍ୟା ରେଖା ଦ୍ୱାରା ଆଉ ଗୋଟେ ଗାଣିତିକ ପ୍ରକ୍ରିୟା ଦ୍ୱାରା। ତ ଯୋଗ କରିବାର ସୋପାନ, ଯୋଗ କେମିତି କରିବା ଆମେ ବର୍ତ୍ତମାନ ଜାଣିବା। ତ ପ୍ରଥମ କଥା କହୁଛି, ପ୍ରଥମ ସୋପାନ ଆମର ହେଉଛି ପରିମେୟ ସଂଖ୍ୟାର ଯୋଗ ପ୍ରକ୍ରିୟା ଆମେ ବର୍ତ୍ତମାନ କରିବାକୁ ଯିବା। ତ ଆମେ ଗୋଟେ ଉଦାହରଣ ମାଧ୍ୟମରେ ଏହି ପ୍ରକ୍ରିୟାକୁ ବୁଝିବା। ମନେକର ଦୁଇଟି ପରିମେୟ ସଂଖ୍ୟା, ମନେକର ଦୁଇଟି ପରିମେୟ ସଂଖ୍ୟା, ଗୋଟେ ହେଉଛି 2/3 ଆଉ ଗୋଟେ ହେଉଛି 3/4। ଆଉ ଗୋଟେ କେତେ? ଆଉ ଗୋଟେ ହେଉଛି 3/4, 3/4। ଆମେ ଏ ଦୁଇଟାକୁ କିପରି ଭାବରେ ଯୋଗ କରିବା? ଯୋଗ କରିବା ପାଇଁ ଆମର ସୋପାନ 1, ସୋପାନ 1ରେ ଆମେ କ'ଣ କରିବା? ଏହି ଦୁଇଟା ଯେଉଁ ପରିମେୟ ସଂଖ୍ୟା ଅଛନ୍ତି, ତାଙ୍କୁ ଆମେ ସମହର ବିଶିଷ୍ଟ। ତ ପ୍ରଥମ ସୋପାନ କ'ଣ କହୁଛି? ସମହର ବିଶିଷ୍ଟ ପରିମେୟ ସଂଖ୍ୟାରେ ପରିଣତ କରିବା। କ'ଣ କରିବା? ସମହର ବିଶିଷ୍ଟ ପରିମେୟ ସଂଖ୍ୟାରେ ପରିଣତ କରିବା। ତ କିପରି କରିବା ଆମେ? ପ୍ରଥମେ ଆମେ କ'ଣ କରିବା? ଲସାଗୁ ବାହାର କରିବା। ଲସାଗୁ ବାହାର କରିବା। ହର ଗୁଡ଼ିକର ଲସାଗୁ ବାହାର କରିବା। ତ ହର କେତେ ଅଛି? 3 4ର ଲସାଗୁ କେତେ? 3 4 ଲସାଗୁ ହେଉଛି 12। 3 4 ଲସାଗୁ ହେଉଛି 12। ସୋପାନ 2ରେ ଆମେ କ'ଣ କରିବା? ଆମେ ଲସାଗୁ ବାହାର କରିଦେଲେ। ଲସାଗୁଟା କ'ଣ? ହର। ଲସାଗୁଟା କ'ଣ ହେବ? ଲସାଗୁ ସମାନ ହର ହେବ। ତ ଆମକୁ ବର୍ତ୍ତମାନ ଯଦି ଆମର ଏଇ ଲସାଗୁରେ ପରିବର୍ତ୍ତନ ହେଲା, ତ ଆମର ନୂତନ ସଂଖ୍ୟା ଗୁଡ଼ିକ କେତେ କେତେ ହେଲା? ଗୋଟେ 12 12, କାରଣ ଲସାଗୁ ସମାନ ହର, ତ ହର। କିନ୍ତୁ ଆମର ଏହି ଯେଉଁ ଲବ ଗୁଡ଼ିକ କେତେ ହେବ, ଲବ ଗୁଡ଼ିକ ଆମର କେତେ ହେବ ତାହା ଆମେ ଜାଣିନେ। ତ ଲବ କେତେ ହେବ ଆମେ ଜାଣିନେ। ଲବ କେମିତି ବାହାର କରିବା? ଲବ ବାହାର କରିବା ପାଇଁ ଆମେ କ'ଣ କରିବା? ଲସାଗୁ ହରଣ କ'ଣ? ଲସାଗୁ ହରଣ ହର ଗୁଣନ ଲବ, ଗୁଣନ ଲବ। ତ ଏଇ ଯେଉଁ ପୁରୁଣା ହର ଗୁଡ଼ାକ ଅଛି, ସେଗୁଡ଼ାକୁ ଆମେ ହରଣ କରିବା। ତ ଏଇ ଲବଟା କେମିତି ବାହାର କରିବା? 12 ହରଣ 3 ଗୁଣନ କେତେ? 2 ସମାନ କେତେ? 4 8। କେତେ ହେଲା? 8। ତ 8/12। ତାପରେ ଦ୍ୱିତୀୟଟି ଆମର କେତେ? 12 ହରଣ 4 ଗୁଣନ କେତେ? 3। 3 3 9, 3 3 କେତେ ହେଲା? 9। ତ ବର୍ତ୍ତମାନ 9 9, 8/12 ଆଉ 9/12। ତ ଆମେ ବର୍ତ୍ତମାନ ପାଇଲେ ଦୁଇଟି ନୂତନ ପରିମେୟ ସଂଖ୍ୟା ପାଇଲେ 9/12। ଠିକ୍ ଅଛି, 9/12, 8/12, 9/12, 8/12। ଆମେ ଏ ଦୁଇଟାକୁ ୟାର ପ୍ରମାଣିକ ରୂପରେ ଲେଖିପାରିବା। ପ୍ରମାଣିକ ରୂପରେ ଲେଖିଲେ କ'ଣ ହେବ? ପ୍ରମାଣିକ ରୂପରେ ଲେଖିଲେ ଆମର ସେଟା ଆଉ ଥରେ 2/3କୁ ପଳେଇ ଆସିବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏଇ ଦୁଇଟାକୁ ଯୋଗ କରିବା। ଆମେ ପୂର୍ବରୁ କହିଛୁ, 4 ସୋପାନ, ସୋପାନ 4ରେ ଆମେ କ'ଣ କରିବା? ଯୋଗ କରିବା। ଯୋଗ ଆମେ ଦୁଇ ପ୍ରକାର କରିପାରିବା। ଗୋଟେ ହେଉଛି ସଂଖ୍ୟା ରେଖା ଦ୍ୱାରା, ସଂଖ୍ୟା ରେଖା ଦ୍ୱାରା, ଆଉ ଗୋଟେ ମୌଳିକ ଗାଣିତିକ ପ୍ରକ୍ରିୟା ଦ୍ୱାରା, ମୌଳିକ ଗାଣିତିକ ପ୍ରକ୍ରିୟା ଦ୍ୱାରା କରିପାରିବା ଯୋଗ। ତ ପ୍ରଥମେ ଆମେ ସଂଖ୍ୟା ରେଖା ଦ୍ୱାରା କରିବା। ପ୍ରଥମେ ଆମେ କେମିତି କରିବା? ପ୍ରଥମେ ଆମେ ସଂଖ୍ୟା ରେଖା ଦ୍ୱାରା କରିବା। ତ ବର୍ତ୍ତମାନ ଆମେ ସଂଖ୍ୟା ଗୁଡ଼ିକ କେତେ? ଗୋଟେ 8/12, ଆଉ ଗୋଟେ ହେଉଛି 9/12। ଠିକ୍ ଅଛି। ତ ସଂଖ୍ୟା ରେଖା ଦ୍ୱାରା କରିବା। ତ ସଂଖ୍ୟା ରେଖାରେ ଗୋଟେ କଥା ମନେ ଆମେ ଜାଣିଛେ, ଗୋଟେ ମଧ୍ୟବିନ୍ଦୁ ଥାଏ। ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁ କେତେ? ମଧ୍ୟବିନ୍ଦୁ ହେଉଛି 0 ଆମର ମଧ୍ୟବିନ୍ଦୁ। ତାପରେ ଆଉ ସୂଚକ ବିନ୍ଦୁ ଆମେ ନଉ ଉଭୟ ପାର୍ଶ୍ୱରେ। ବାମ ପାର୍ଶ୍ୱରେ ଆମେ ଋଣାତ୍ମକ ସୂଚକ ବିନ୍ଦୁ, ଋଣାତ୍ମକ ସଂଖ୍ୟାରୁ ସୂଚେଇବା ପାଇଁ ସୂଚକ ବିନ୍ଦୁ ଅଛି। ଏପଟେ ଧନାତ୍ମକ ସଂଖ୍ୟା ପାଇଁ ଡାହାଣ ପଟେ। ଆମ ଏ ସଂଖ୍ୟା ଦୁଇଟି କ'ଣ? ଏ ସଂଖ୍ୟା ଦୁଇଟି ହେଉଛି ଆମର ଧନାତ୍ମକ। ତ ଆମେ ସୂଚକ ବିନ୍ଦୁ ଗୁଡ଼ାକ 1 ସୂଚକ ବିନ୍ଦୁ, 2 ସୂଚକ ବିନ୍ଦୁ ଦେଲୁ। ଏଗୁଡ଼ାକ ଭଗ୍ନାଂଶ। ପରିମେୟ ସଂଖ୍ୟା ବି ଏକ ପ୍ରକାର ଭଗ୍ନାଂଶ, ଭଗ୍ନାଂଶ ସଂଖ୍ୟା ବି ଏକ ପ୍ରକାର ଭଗ୍ନାଂଶ। ଏଠି ଆମେ ଏଗୁଡ଼ା କ'ଣ ଦେଖୁଛୁ? ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ? ଯାହାର ଯେଉଁ ଭଗ୍ନ ସଂଖ୍ୟାର ମୂଲ୍ୟ 1ରୁ କମ୍ ଥାଏ। ଏଗୁଡ଼ାକ 1ରୁ କମ୍ ଅଛି। ଆମେ ଜାଣିଛୁ ଯେତେବେଳେ ମୂଲ୍ୟ 1ରୁ କମ୍, ମୂଲ୍ୟ କ'ଣ? ମୂଲ୍ୟ 1ରୁ କମ୍। ମୂଲ୍ୟ 1ରୁ କମ୍ ମାନେ କ'ଣ? ଆମର କେଉଁଠି ରହିବ? କେଉଁଠି ରହିବ ଏଇ ଯେଉଁ 8 ବାଇ? ତ ଏଠି ଆମେ କରିବା ମିଶାଣ। ମିଶାଣ କରୁଛେ। ତ ପ୍ରଥମେ ଆମେ କରିବା 8/12ଟା କେଉଁଠି ରହିବ? 8/12ଟା କେଉଁଠି ରହିବ? ତା ପୂର୍ବରୁ ଆମେ କରିବା 1ରୁ ଜାଣିଲେ ତ ଆମର 0ରୁ 1 ଭିତରେ ରହିବ ଆମର ଏଇ ଭଗ୍ନ ସଂଖ୍ୟା ଗୁଡ଼ାକ। ଠିକ୍ ଅଛି। ତ ପ୍ରଥମେ ଆମେ ମିଶାଇବା। ଯେହେତୁ ଦୁଇଟା ଅଛି, ସେଥିପାଇଁ ଆମେ ଦୁଇଟା ସୂଚକ ବିନ୍ଦୁ 2 ପର୍ଯ୍ୟନ୍ତ ନେଇଛୁ। ଆଉ ଏଇ ଯେଉଁ 0ରୁ 1 ଆଉ ପ୍ରତ୍ୟେକ ଏକକକୁ ଆମେ ବର୍ତ୍ତମାନ, ତୁମେ ଗୋଟେ କଥା ପିଲାମାନେ ରଖିଥ, ଆମର ହରଟା ଯାହା ଥିବ, ହରଟା ଯାହା ଥିବ ଏକକକୁ ସେତିକି ଭାଗ କରିବା, ସେତିକି ଭାଗ କରିବା। ହର ଯେତିକି ଥିବ, ମନେ ରଖିଥାଉ, ହର ଯେତିକି ଥିବ ଏକକକୁ ସେତିକି ଭାଗ କରିବା। ତ ଏକକ କେଉଁଟା? ଦୁଇ ସୂଚକ ବିନ୍ଦୁ। ଏକକ କେଉଁଟା? ଦୁଇ ସୂଚକ ବିନ୍ଦୁ, ଦୁଇ ସୂଚକ ବିନ୍ଦୁ ଦୂରତାକୁ କ'ଣ କୁହାଯାଏ? ଏକକ କୁହାଯାଏ। ସେ ଏକକକୁ ଆମେ ସେତିକି ଭାଗରେ ବିଭକ୍ତ କରିବା ଯେତିକି ଆମର ହରଟା ଥିବ, ଯେତିକି ଆମର ହରଟା ଥିବ। ଠିକ୍ ଅଛି। ତ ଏଇଠି ଆମର କେତେ ଭାଗ କରିବା? 12 ଭାଗ କରିବା। 12 ମାନେ କେତେଟା ବିନ୍ଦୁ ନେବା ତା ଭିତରେ? 11ଟା। 1, 2, 3, 4, 5, 6, 7, 8, 9, 10, 11। 11ଟା ବିନ୍ଦୁ ନେଲେ। 1ରୁ 2 ମଧ୍ୟ ବି 11ଟା ନେବା। 1, 2, 3, 4, 5, 6, 7, 8, 9, 10, 11। ଠିକ୍ ଅଛି। 11ଟା ବିନ୍ଦୁ ଆମେ ନେଲେ। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? 8/12, 8/12କୁ ଆମେ ଏଠି ଲେଖିବା। ତ 8/12 କେମିତି ଲେଖିବା ଆମେ? 12 ଭାଗରେ ଆମେ ବିଭକ୍ତ କରିଛେ। 1, 2, 3, 4, 5, 6, 7, 8, 9, 10, 11, 12। 12 ଭାଗରେ ବିଭକ୍ତ। ଆମକୁ 8 ସଂଖ୍ୟା, 8 କେତେ? 8 ଏକକ ନେବା। 1, 2, 3, 4, 5, 6, 7, 8। ମାନେ ଏଇଟା, ଏଇ ବିନ୍ଦୁଟା, ଏଇ ବିନ୍ଦୁ। ତ ଏଇ ବିନ୍ଦୁ ଆମେ ନେଇକି ଗଲେ ଏଇଟା କେତେ ହେଉଛି? 8/12। ଆମକୁ ଦେଇଛି ମିଶାଣ କରିବା ଅଛି 9/12କୁ। 9/12 ସେ ମିଶାଣ, ମିଶାଣ ମାନେ ପୁଣି ଏଇଠୁ ଆମେ କେଉଁଠୁ ନେବା? ଏଇଠୁ ଆମେ 9/12 ନେବା। 9/12 ଆମେ କେତେ ନେବା? ଏଇଠୁ ଆମେ କେତେ ଏକକ? 9 ଏକକ ନେବା। 9 ଏକକ, 1, 2, 3, 4, 5, 6। ବର୍ତ୍ତମାନ 8/12 ଆମେ ନେଇସାରିଛେ। ତ ଆମେ ମିଶାଣ କରିବା। ମିଶାଣ କରିବା କେତେ? 9/12 ମାନେ ଆଗକୁ ଆମେ 9/12 ନେବା। ତ ଆମେ କେତେ? 9/12। ତ 9ଟା ଆମେ ନେବା। 9, 1, 2, 3, 4, 5, 6, 7, 8, 9। 9 ମାନେ ଏଇଠି। ଠିକ୍ ଅଛି। ତ ଆମେ ଏଇଠୁ ନେଲେ ଏଇଟା କେତେ? 9/12। 9/12।
ତ ଆମର ଯୋଗଫଳଟା କେତେ ହେଲା? ଯୋଗଫଳ ଆମର ହେଉଛି କେତେ? ଆମର ଏଇଠି କେତେ ହେଉଥିଲା? ଏଇଠି 1 ହେଉଥିଲା। 1 ହେଲେ 1, 2, 3, 4, 5। ତ ଆମର ସମୁଦାୟଟା କେତେ ହେବ? 1, 2, 3, 4, 5, 6, 7, 8, 9, 10, 11, 11, 12, 13, 14, 15, 16, 17। ଆମର ଏଇଠୁ ଏତିକିଟା କେତେ ହେଉଛି? ଏଇଠୁ ଏତିକିଟା କେତେ ହେଉଛି? ଏଇଟା ହେଉଛି 17/12। କେତେ ହେଉଛି? 17/12। ତ ଆମେ କ'ଣ ଜାଣିଲୁ? 8/12 plus 9/12 is equal to 17/12। କେତେ? 17/12। ଯଦି ଆମେ ଏଇ ଦୁଇଟାକୁ ଗାଣିତିକ ପ୍ରକ୍ରିୟାରେ ଯୋଗ କରିବା, ଗାଣିତିକ ପ୍ରକ୍ରିୟାରେ ଯୋଗ କରିବା, ଆମର କ'ଣ ହେବ? 8/12 ଯୁକ୍ତ 9/12 ହେଲେ 12, 8 ଯୁକ୍ତ 9 ସମାନ କେତେ? 17/12। 17/12। ତ ଆମର ସଂଖ୍ୟା ରେଖାରେ ଏବଂ ଗାଣିତିକ ଉପାୟରେ ଯେଉଁ ଆମେ ଆମର ମୂଲ୍ୟ ବାହାରୁଛି, ଦୁଇଟା ଯାକ ସମାନ ହେଉଛି। ଠିକ୍ ଅଛି। ତ ପିଲାମାନେ, ଜାଣିଲ କେମିତି ଆମେ ବାହାର କଲୁ, ଯୋଗ ପ୍ରକ୍ରିୟା ଜାଣିଲ। ଆଗାମୀ ଭିଡ଼ିଓରେ ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ 2ର ସମସ୍ତ ପ୍ରଶ୍ନ।